ସଂକ୍ରମଣରେ ଉପରମୁହାଁ କରୋନା ମହାମାରୀ। ସାରା ରାଜ୍ୟରୁ ଚିହ୍ନଟ ହେଲେ ଆଉ 6647 ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3855, ଲୋକାଲ କେସ୍ 2792। ଖୋର୍ଦ୍ଧାରୁ ସର୍ବାଧିକ 1189 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559 ସଂକ୍ରମିତ। ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍। ଗାଡ଼ି ଚଳାଚଳ ସାଙ୍ଗକୁ ସମସ୍ତ ସହରରେ ଦୋକାନ ବଜାର ବନ୍ଦ। କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ଚେକିଂ। ଭୁବନେଶ୍ୱରରେ 43ଟି ଜାଗାରେ ନାକାବନ୍ଦୀ, 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କରୋନା ପାଇଁ ସମସ୍ତ ଜିଲ୍ଲାରେ ଖୋଲିବ 24 ଘଣ୍ଟିଆ ହେଲ୍ପ ଡେସ୍କ। ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ତାଳମେଳ ରଖିବାକୁ ପ୍ରୟାସ। ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆର ହୋଇପାରିବ ବ୍ୟବହାର। ଚୁଟକିରେ ସମସ୍ୟାର ହେବ ସମାଧାନ। କରୋନା ସମୟରେ ଅନ୍ୟ ରାଜ୍ୟର ନିଶ୍ୱାସ ସାଜିଛି ଓଡ଼ିଶା। ଛଅ ବାହାର ରାଜ୍ୟକୁ ପଠାଉଛି ଅକ୍ସିଜେନ୍। ତେଲେଙ୍ଗାନାକୁ ଗଲାଣି ସର୍ବାଧିକ 60 ଟନ୍ ଅମ୍ଳଜାନ। ଦିଲ୍ଲୀକୁ ଆହୁରି 100 ଟନ୍ ଅକ୍ସିଜେନ୍ ଯୋଗାଇବାକୁ ଓଡ଼ିଶା ରଖିଛି ଲକ୍ଷ୍ୟ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ଡିଲର। ଖୋର୍ଦ୍ଧା ଅଞ୍ଚଳରୁ କୋଟିଏ ଟଙ୍କାର ଧଳା ଜହର ଜବତ। ବ୍ରାଉନ୍ ସୁଗାର ଜବତ ସହିତ ଦୁଇରୁ ଅଧିକ ଗିରଫ ସୂଚନା। ପ୍ରେସମିଟ୍ରେ ପୁରା ସୂଚନା ଦେବ ସ୍ପେଶାଲ ଟାସ୍କ ଫୋର୍ସ। ସୀମାନ୍ତରେ ଲାଲ ବାହିନୀର ବର୍ବର କାଣ୍ଡ। ବିଜାପୁରରୁ ଅପହୃତ ଡିଆର୍ଜି ଯବାନ ମୁରଲୀଙ୍କୁ ନିର୍ମମ ହତ୍ୟା। ପ୍ରଜାକୋର୍ଟରେ ଦଣ୍ଡ ଦିଆଯାଇଥିବା ନେଇ ପ୍ରେସନୋଟ୍ ଜାରି କଲା ଲାଲ ସଂଗଠନ। ଘରକୁ ଛୁଟିରେ ଆସିଥିବା ବେଳେ ଗତ 21 ତାରିଖରେ ଅପହରଣ କରିଥିଲେ ମାଓବାଦୀ।